ହାଫ୍ କପ୍ ସୁଜି ଗ୍ରାଇଣ୍ଡରରେ ଗୁଣ୍ଡ କରାହେଇଛି, ହାଫ୍ କପ୍ ଘିଅ, 1 କପ୍ କ୍ଷୀର, 1 କପ୍ ଦହି, 1 କପ୍ ଚିନିକୁ ଗ୍ରାଇଣ୍ଡରରେ ଚିକଣ ଗୁଣ୍ଡ କରାହେଇଛି, ଟୁଟି ଫ୍ରୁଟି କର୍ଣ୍ଣଫ୍ଲୋର୍ ଗୋଳା ହେଇଛି, କାଜୁ, କିସମିସ୍, ଟୁଟି ଫ୍ରୁଟି, ଗାଜର କରା, ବେକିଂ ସୋଡ଼ା ଛୋଟ ଚାମଚରେ ହାଫ୍ ଚାମଚ, ବେକିଂ ପାଉଡ଼ର ଛୋଟ ଚାମଚରେ 1 ଚାମଚ, ଭାନିଲା ଏସେନ୍ସ 1 ଚାମଚ। 1 କପ୍ ଦହିକୁ ମୁଁ ଏ କଂସାରେ ଢାଳୁଛି। 1 କପ୍ ଚିନି, 1 କପ୍ ଚିନି ପୁରା ଲାଗିବ। ଭଲସେ ଫେଣ୍ଟା ହେବ। ଚିନି ଆଉ ଦହିକି ପୁରା ଭଲସେ ମିଶା ହେବ। ପୁରା ମିଶିଗଲା। ଏବେ ଘିଅ ଦିଆହେବ। ରିଫାଇନରେ ବି ହେବ, କିନ୍ତୁ ଘିଅଟା ଭଲ ବାସ୍ନା ବାହାରେ। ଘିଅ ପୁରା ଭଲସେ ମିଶିଗଲା। ଏବେ ଅଳ୍ପ ଅଳ୍ପ କରି ଅଟା ଦିଆହେବ। ଏବେ ଆଉ ଯେତିକି ଅଟା ଅଛି ସେତିକି ଦିଆହେବ। ଏବେ ସୁଜି ହାଫ୍ କପ୍ ଦିଆହେବ। ଗ୍ରାଇଣ୍ଡରରେ ଗୁଣ୍ଡ କରାହେଇଛି ସୁଜିକୁ। ଉଷୁମ କ୍ଷୀର, କ୍ଷୀରକୁ ଟିକେ ଉଷୁମ ଥିବ। ଏବେ ହାଫ୍ କପ୍ ଦିଆହେବ। ଏବେ ଏଇ ମିଶ୍ରଣ ପୁରା 15 ମିନିଟ୍ ରହିବ। ପ୍ରେସର କୁକରକୁ ଗରମ କରାହେବ। ଗରମ ହେଇଗଲେ ଏଇ ଲୁଣ ଦିଆହେବ। ଏଇ ଲୁଣରେ ମୁଁ କେକ୍ କରିଛି, ବିସ୍କୁଟ କରିଛି, ସେଥିପାଇଁ ଏ ଲୁଣଟା କଲର୍ ଏମିତି ହେଇଯାଇଛି। ପୁରା ସମାନ କରାହେଇଯିବ। ଢାଙ୍କୁଣୀ ଦିଆହେଇକି ଗରମ କରାହେବ। 15 ମିନିଟ୍ ପରେ ବେକିଂ ପାଉଡ଼ର 1 ଚାମଚ ଦିଆହେବ, ବେକିଂ ସୋଡ଼ା ହାଫ୍ ଚାମଚ, ଗାଜର ଗୋଟେ ପୁରା। ଏବେ ଆଉ ଯେଉଁ କ୍ଷୀର ଅଛି ଏତିକି ଦିଆହେଇଯିବ। ଭାନିଲା ଏସେନ୍ସ, ଯଦି ଭାନିଲା ଏସେନ୍ସ ନାହିଁ ଛୋଟ ଅଳେଇଚ ଗୁଣ୍ଡ କରି ଦିଆହେବ। ଟୁଟି ଫ୍ରୁଟିକୁ ଏଇଟା କର୍ଣ୍ଣଫ୍ଲୋରରେ ଗୋଳା ହେଇଛି। ଯଦି ସେମିତି ଖାଲି ପକେଇଦେବେ ସେ ପୁରା ତଳକୁ ପଳେଇବ। ଟିକେ କର୍ଣ୍ଣଫ୍ଲୋରରେ ଗୋଳେଇ ଦେଲେ ଏ ତଳକୁ ଯିବନି ଆଉ। କାଜୁ, କିସମିସ୍, ଏ 2 ଚାମଚ ଘିଅ ଦିଆହେଇଛି। ଘିଅକୁ ଚାରିଆଡ଼େ ଭଲସେ ଲଗେଇଦେବେ। ଏବେ ଅଳ୍ପ ଟୁଟି ଫୁଟି ଦିଆହେବ ତଳେ। ଏ ବେଟର ଥରେ ଦିଆହେବ। ଟିକେ ଏମିତି ଦବେଇ ଦେବେ ଟିକେ। କାଜୁ ଦିଆହେବ। ଦେଖନ୍ତୁ, ଲୁଣ ପୁରା ଗରମ ହେଇଗଲାଣି। ମୁଁ ଏଟାକୁ ଆସ୍ତିକିରି ଏବେ ଭିତରେ ଥୋଇବି। ଆ ଭିତରେ ଆସ୍ତିକି ରଖିଦେବ। ଏବେ ମୁଁ ଢାଙ୍କୁଣୀ ଦେଇଦେବି। କରାହେଇଯିବ। 40ରୁ 45 ମିନିଟ୍ ବସିବ ମିଡ଼ିୟମ୍ ଚୁଲାରେ।
45 ମିନିଟ୍ ହେଇଗଲା, ମୁଁ ବି ଟିକେ ଚେକ୍ କରିବି। ଆଉ ଟିକେ ହେବ, ଆଉ 5 ମିନିଟ୍ ବସିବ। ଦେଖନ୍ତୁ, କେକ୍ ହେଇଗଲା। ପୁରା ଥଣ୍ଡା ହେଇଗଲେ ମୁଁ ବାହାର କରିବି। ଟିକେ ଥଣ୍ଡା ହେଇଗଲେ କେକ୍ଟା ବାହାରିଲା। ଦେଖନ୍ତୁ, କେକ୍ କେତେ ବଢ଼ିଆ ହେଇଛି, ପୁରା ସଫ୍ଟ ଅଛି। ମୁଁ ଏବେ କାଟିବାକୁ। କେକ୍ କେତେ ସଫ୍ଟ ଅଛି। ଏହି ଅଟା କେକ୍ ଘରେ କରନ୍ତୁ। ଯଦି ଘରେ ଦହି ନଥିବ, ଗୋଟିଏ କପ୍ କ୍ଷୀରରେ ଫାଳେ ଲେମ୍ବୁ ରସ ଦେବେ ଓ 15 ମିନିଟ୍ ପରେ ଏହି କେକ୍ରେ ବ୍ୟବହାର କରିପାରିବେ। ଏହି କେକ୍ ରିଫାଇନରେ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।